Welcome to Odia school. ପିଲାମାନେ, ବୋର୍ଡ କୋଶ୍ଚିନ୍ କରିବା 2017 ର BSE board question set A। ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କାହିଁକି କରୁଛେ ନା କୋଶ୍ଚିନ୍ ପାଟର୍ନ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ରୁ ହିଁ ଆମର ଏକ୍ଜାମରେ ସେଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ପକାଏ। ତ କୋଶ୍ଚିନ୍ ଗୁଡାକ କେମିତି ହଉଛି, କୋଉ କୋଉ ମ୍ୟାଥ ଆସୁଛି ଆମେ ଦେଖିଦେଲେ ପରେ ମ୍ୟାଥ କରିବାରେ ସହଜ ହବ। MCQ objective question ଆମେ ଫାଷ୍ଟ କରୁଛୁ। ତ ଏଇଟା ଦେଖ, ଏଇଟା ହଉଛି ଆମର କଣ ଗୋଟେ କୋଶ୍ଚିନ୍ କେତେ 1 ଘଣ୍ଟା 15 ମିନିଟ ଆଉ ଫୁଲ ମାର୍କ ହଉଛି 50। ଗୋଟେ କୋଶ୍ଚିନ୍ ଗୋଟେ ପ୍ରଶ୍ନ ପାଇଁ ଗୋଟେ ହିଁ ମାର୍କ ଆମର ମିଳିବ। ଦେଖିବା 1 ନମ୍ବର। ଦେଖିବା ପୂର୍ବରୁ ମୁଁ କହୁଛି, ଯୋଉମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡ଼ିକ ପାଇପାରିବ। ଆଉ ଯୋଉମାନେ ଆଗରୁ ରେଗୁଲାର ଦେଖୁଛ, କୋଉ ଭିଡିଓଟା ଭଲ ଲାଗୁଛି ବା ଯୋଉ ଟପିକ ଉପରେ ଭିଡିଓ ଦରକାର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଆଉ ଲିଙ୍କ ଦେଇଦେଇଛି, ଅଲଗା 2018 ଆଉ 2019 କୋଶ୍ଚିନ୍ ଗୁଡାକ ଦେଖିନବ। ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡି ଦ୍ଵାରା ସିଦ୍ଧ ହେବ? ତା ମାନେ 0 ଆଉ 0 ଯୋଉ ଦେଲା ଆମର, ଏଟା କଣ x ଆଉ y ର ସ୍ଥାନାଙ୍କ। ତ ଦିଟା ଯାକ ହଉଛି ଆମର x ଆଉ y ର ସ୍ଥାନାଙ୍କ, ଗୋଟେ x ବି 0 y ବି 0। ଏଇଟା ଆମେ ଯଦି x ଆଉ y 0 0 ପକେଇବା ତାହେଲେ ଏମାନଙ୍କ ଭିତରୁ କୋଉଟା ସିଦ୍ଧ ହବ? ତାହେଲେ ଦେଖିବା, ଏଇଥିରେ ମୁଁ ଦେଖାଉଛି, ଯଦି ଏଇଠି x ପକେଇ ଦଉଛି ଏଟାର ଭ୍ୟାଲୁ କେତେ ହେଇଯିବ? 0। ଯଦି ଏଇଠି y ପକଉଛି ଏଟା ହେଲା 0। ତାହେଲେ 0 ପ୍ଲସ୍ 0 1 ହବ କି? ହବନି। ତାମାନେ ଏଇଟା ଆମର ହବନି। ବି ଦେଖିବା, ଏଠି ଯଦି ଆମେ 0 ପକଉଛେ ତାହେଲେ 0 ପ୍ଲସ୍ 1 1, 2 କେ 2 ପ୍ଲସ୍ ଏଠି 0 ପକେଇଲେ କେତେ ହଉଛି? ମାଇନସ୍ 1। ତାହେଲେ 3 ଇଣ୍ଟୁ ମାଇନସ୍ 1 ହେଲେ ମାଇନସ୍ 3, 2 ମାଇନସ୍ 3 ଇକ୍ୱାଲ ଟୁ ମାଇନସ୍ 1। ଏଠି ଆନ୍ସର କଣ ଦେଇଛି ଆମର? ଇକ୍ୱାଲ ଟୁ 0। 0 ହେଲା କି? ହେଲାନି। ତାମାନେ ଏଇଟା ବି ଆମର ନୁହେଁ। ତାହେଲେ ଦେଖିବା ସି କଣ ଦେଇଛି। ସି ରେ x ର ମୂଲ୍ୟ ଏଠି ଯଦି ମୁଁ 0 କରିଦେବି, ଏଟାକୁ 0 କରିଦେବି, ତାହେଲେ କେତେ ହଉଛି? 0 ରେ 3 ମିଶିଲେ 3, ତାହେଲେ କେତେ ହଉଛି? 2 ଇଣ୍ଟୁ 3 ମାଇନସ୍ 3 ଇଣ୍ଟୁ ଏଠି 0 ପ୍ଲସ୍ 2 କେତେ? 2। ତାହେଲେ କେତେ ହଉଛି? 3 ଦୁଣେ 6 ମାଇନସ୍ 3 ଦୁଣେ 6, 6ରୁ 6 ଗଲେ 0। ତାମାନେ ଏଇଟା 0 ହଉଛି, ଏଇଟା ଠିକ ଅଛି। ତ ଏଠି ଆମର ଠିକ ହେଇଗଲା, ମାନେ ଆମର ଏଠି ସିଦ୍ଧ ହେଇଗଲା। ତ ଆନ୍ସର ହେଲା ଅପସନ ନମ୍ବର ସି ହଉଛି ଆମର ଆନ୍ସର। ତ ଡି ଚେକ୍ କରିବା ପାଇଁ ଦେଖିଦବ, ଏଠି 0 ହେଲେ ଏଠି 0, y 0 ପକେଇଲେ x 0 ପକେଇଲେ 0, y 0 ପକେଇଲେ 0, 0 ପ୍ଲସ୍ 0 ଏଠି 0 ହବା କଥା, ଏଠି ହଉନି, ତାମାନେ ଏଇଟା ବି ହବନି। ତାହେଲେ ଦେଖିଦବ କୋଉଟା ହଉଛି ଆମର ଆନ୍ସର ହେଲା ସି। 2 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ଯଦି ମ୍ୟାଟ୍ରିକ୍ସ ଏ ଟା ଏତିକି ହୁଏ ତେବେ ଡିଟରମିନାଣ୍ଟ କେତେ? ପିଲାମାନେ, ଡିଟରମିନାଣ୍ଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ସବୁ ବର୍ଷ ସିଓର ଗୋଟେ କ୍ୱେଶ୍ଚିନ୍ ଆସେ ସବୁ ସେଟ୍ ରେ ଆଉ ସବୁ ପ୍ରତି ବର୍ଷ ଏଇଟା କ୍ୱେଶ୍ଚିନ୍ ଆସେ। ତାହେଲେ ଆମର ଡିଟରମିନାଣ୍ଟ କେମିତି ବାହାରିବ ନା କ୍ରସ୍ ମଲ୍ଟିପ୍ଲିକେସନ ହବ। ତାହେଲେ କଣ 5 ଇଣ୍ଟୁ 1 ମାଇନସ୍ 2 ଇଣ୍ଟୁ 7, ତାହେଲେ କେତେ ହଉଛି? 5 କେ 5 ମାଇନସ୍ 2 ସତା 14। ତାହେଲେ 5ରୁ 14, ମାଇନସ୍ ଚିହ୍ନ ବଡର ଅଛି, ତାହେଲେ ମାଇନସ୍ 14ରୁ 5 ଗଲେ 9, ମାଇନସ୍ 9 ହଉଛି ଆମର ଆନ୍ସର। ଅପସନ ନମ୍ବର କେତେ? ଏ ହଉଛି ଆମର ଆନ୍ସର ମାଇନସ୍ 9। 3 ନମ୍ବର ଦେଖିବା କଣ ଦେଇଛି ନା ଦିଟା ସମୀକରଣ ଦେଇଦେଇଛି, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ? ତାମାନେ ଫାର୍ଷ୍ଟ ସମୀକରଣରେ A1 A B1 କେତେ, ଏଠି ବି କେତେ ଅଛି? B1 ହଉଛି 5। ଦ୍ୱିତୀୟ ସମୀକରଣରେ A2 ହେଲା 2, B2 ମାନେ କେତେ ଅଛି? Y ରେ କେତେ ଗୁଣା ହେଇକି ଅଛି? କିଛି ନାହିଁ, ମାନେ 1, C2 ହଉଛି 1। ତାହେଲେ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ତାହେଲେ ଅସଙ୍ଗତ ହେଲେ ଆମର ଫର୍ମୁଲା କଣ ନା A1 by A2 equal to B1 by B2 not equal to C1 by C2। ତାହେଲେ ଆମର ପଚାରିଛି କଣ? A ଅନୁପାତ B ପଚାରିଛି। ତାହେଲେ A ଅନୁପାତ B କୋଉଠି ଆମେ ଲେଖିଦବା ଆଗ A1 by A2, A1 by A2 ତାମାନେ A by 2 equal to B1 by B2, ତାମାନେ B by 1 not equal to C1 by C2। C1 କେତେ ଅଛି? 5 by 1। ତାହେଲେ ଆମର A ଆଉ B ପଚାରିଛି, ତାମାନେ ଆମେ ଏଇ ଦିଟାକୁ ନେଇ ବାହାର କରିପାରିବା। ତାମାନେ A ଅନୁପାତ B, A ଅନୁପାତ B ଇକ୍ୱାଲ ଟୁ କେତେ ହବ? ସେମିତି ତାର ହର 2 ଅନୁପାତ 1, ତାମାନେ A ଅନୁପାତ B ହେଲା କେତେ? 2:1। 2:1 ଅପସନ ଅଛି, ଅପସନ ନମ୍ବର ବି ହଉଛି ଆମର ଆନ୍ସର। ପିଲାମାନେ, ମୁଁ ବୁଝେଇ ବୋଲି ଏଗୁଡାକୁ ସବୁ ଲେଖିଲି। ଆମେ ଦିଟାକୁ ନେଇକି ଯଦି ଆମେ ଏ ବି ପାଇଯାଉଛେ ତାହେଲେ ଏଇସବୁ ଲେଖିବା ଦରକାର ନାହିଁ। 4 ନମ୍ବର ଦେଖିବା କଣ ଦେଇଛି ନା ଏଇ ସମୀକରଣ ଦେଇଛି, ଏଇ ସମୀକରଣର ମୂଳ ଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମାନ ନିର୍ଣ୍ଣୟ କର। ତାହେଲେ ଆମେ କଣ ଜାଣିବା? 1 by alpha plus 1 by beta, ଏଟା ଆମର ଗୋଟେ ସମୀକରଣରେ ଏଇ ମଝି ଟର୍ମଟା ହଉଛି ଆମର କଣ? ଆଲଫା ପ୍ଲସ୍ ବିଟା। ତାହେଲେ ଏଠି କେତେ ଅଛି? 5। ଆଲଫା ପ୍ଲସ୍ ବିଟା କଣ ଅଛି? 5। ଏଇଟା ଲାଷ୍ଟଟା ହଉଛି କଣ ନା ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା କେତେ ହଉଛି? 6। ତାହେଲେ ଆମର ଏଠି କଣ ହବ? ପଚାରିଛି କ୍ୱେଶ୍ଚିନ୍ କଣ? 1 by alpha plus 1 by beta। ତ ଦିଟାକୁ ଯଦି ଆମେ ଭଗ୍ନାଂଶ ମିଶ୍ରଣ କରିବା ତାହେଲେ କଣ ହବ? ଆଲଫା ବିଟାର ଲସାଗୁ କଣ? ଆଲଫା ବିଟା। ଏଟାର ଲସାଗୁ ହରରେ ହରିଲେ ଏଠି ଆଲଫା ରହିଲେ ଆଲଫା ରହିବ, କଟିଯିବ, ରହିବ କେତେ? ବିଟା। ବିଟା ଇଣ୍ଟୁ 1 ବିଟା, ଏଟା ସେମିତି ଆଲଫା ଇଣ୍ଟୁ 1 ଆଲଫା। ତାମାନେ ଆମେ ପାଇଲେ କଣ? Alpha plus beta by alpha beta। ତାହେଲେ ଆଲଫା ପ୍ଲସ୍ ବିଟା କେତେ? 5 ବାଇ ଆଲଫା ଇଣ୍ଟୁ ବିଟା କେତେ? 6। ତାମାନେ ଆମର ଆନ୍ସର ପାଇଲେ 5 ବାଇ 6। ଅପସନ ଅଛି 5 by 6। Option number D ହଉଛି ଆମର ଆନ୍ସର, 5 by 6। 5 number କଣ ଦେଇଛି ନା ଗୋଟେ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି, ତାମାନେ ଆଲଫା ପ୍ଲସ ବିଟା ଦେଇଦେଇଛି 4, ଆଉ ଗୁଣଫଳ ଦେଇଛି କେତେ? ଆଲଫା ଇଣ୍ଟୁ ବିଟା, ଗୁଣଫଳ ଦେଇଛି -5/2। ହେଲେ ଏଇମାନ ନିମ୍ନସ୍ଥ ସମୀକରଣ କଥା କେଉଁ ଉକ୍ତିଟି ସମୀକରଣ? ତାମାନେ ଆମେ ଜାଣିଛେ ଗୋଟେ ସମୀକରଣର ଯଦି ଦ୍ୱିଘାତୀ ସମୀକରଣ ହେଲା ତାହେଲେ ଏଇଟା ହବ ଏକ୍ସ ସ୍କୋୟାର, ଏଇଟା ହବ କଣ ମୂଳଦ୍ୱୟର, ମୁଁ ଆଉ ପୁରା କମ୍ପ୍ଲିଟ ଲେଖୁନି, ଏଇଟା ହବ ସମଷ୍ଟି ହଉଛି ଏକ୍ସ ର ଗୁଣା ହବ ପ୍ଲସ ଆଉ ରହିବ ଗୁଣଫଳ ଇକ୍ୱାଲ ଟୁ 0। ଏଇଟା ମୂଳଦ୍ୱୟର ସମଷ୍ଟି, ଏଠି ହବ ଗୁଣଫଳ, ଏଟା ହବ ଆମର କଣ ସି ଜାଗାରେ ରହିବ ଗୁଣଫଳ, ବି ଜାଗାରେ ରହିବ ଆମର ମୂଳଦ୍ୱୟର ସମଷ୍ଟି। ତାହେଲେ ଏଠି କଣ ହବ? ଏକ୍ସ ସ୍କୋୟାର ରହିଲା ମାଇନସ ମୂଳଦ୍ୱୟର ସମଷ୍ଟି କେତେ? 4, ତାମାନେ 4 ଇଣ୍ଟୁ ଏକ୍ସ, ତାପରେ ଏଠି ଅଛି ପ୍ଲସ ଗୁଣଫଳ କେତେ ଅଛି -5/2 ଇକ୍ୱାଲ ଟୁ 0। ଏଇଟାକୁ ଆମେ କାଲକୁଲେସନ କରିଦେଲେ, ସଲଭ କରିଦେଲେ କଣ ହବ? X square minus 4x plus into minus minus 5/2 equal to 0। ତ ଏଇଟାକୁ ଆମେ, ତ ଏଇଟା ଆମର ଭଗ୍ନାଂଶ ମିଶ୍ରଣ କଲେ ଲବ ହବ, ହର ହବ କଣ ତିନିଟାର ଲସାଗୁ ହଉଛି, ଏଠି କିଛି ନାହିଁ ମାନେ 1, ତାମାନେ 2, 2 ରେ ଏଇଟା ମଲ୍ଟିପ୍ଲାଏ କଲେ କେତେ? 2x square minus 2 ଚଉ 8, 8x minus 5 equal to 0। ତାହେଲେ ଏଇଟାକୁ କଣ ଲେଖି ହବ ନା 2x square minus 8x minus 5 equal to, ଏଠି 2 ଟା ଏପଟକୁ ପଳେଇଲା 0 ହେଇଗଲା। ତାମାନେ ଏଠି କଣ 2x square minus 8x minus 5, option number C ହଉଛି ଆମର ଆନ୍ସର। 6 ନମ୍ବର ଦେଖିବା କଣ ଦେଇଛି ନା ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3। ସଂଖ୍ୟାଟି ଯଦି x ହେବ, ତାମାନେ ମନେକର ସଂଖ୍ୟାଟି x ହେଲା, ତାର ବ୍ୟୁତ୍କ୍ରମ କେତେ ହବ? 1 by x। ବ୍ୟୁତ୍କ୍ରମଟା କେତେ ହବ? 1 by x। ଏଇଟା ବ୍ୟୁତ୍କ୍ରମ ହେଲା କେତେ? 1 by x। ତାହେଲେ ଏଇ ଦିଟାର ସମଷ୍ଟି, ତାମାନେ x plus 1 by x ସମଷ୍ଟି 3 ହଉଛି। ତାହେଲେ ଆମର ସମୀକରଣଟା କଣ ହବ ନା ଦିଟା ଯାକର ଲସାଗୁ ନେଇଗଲେ କେତେ ହଉଛି? x, x ରେ ଏଠି ହରରେ ହରିକି ଲବରେ ଗୁଣିଲେ x ରେ x ଗୁଣିଲେ x square plus 1 equal to 3। ତାହେଲେ ଏଠି କଣ ହବ? ଏଠି ହରଟା ଏପଟକୁ ଯାଇ କଣ ହବ? ଗୁଣା ହେଇଯିବ। Square plus 1 equal to 3x। ତାହେଲେ ଏଇଟା ଆମର ସମୀକରଣ ହେଲେ କଣ ହବ ନା x square minus ଏଟା ପ୍ଲସ୍ ଏପଟକୁ ପଳେଇ ଆସିଲେ କଣ minus 3x plus 1 equal to 0। ତାହେଲେ ଏଠି କଣ ଅଛି? X square minus 3x plus 1 equal to 0। Option number C ହଉଛି ଆମର ଆନ୍ସର। ସେଇଭଳି ଆଉ ଗୋଟେ କଣ ଦେଇଛି? 7 ନମ୍ବର ଦେଇଛି ଗୋଟିଏ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି। ତାମାନେ ଗୋଟିଏ ସଂଖ୍ୟା ମନେକର ଯଦି x ହେଲା, ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି। ପିଲାମାନେ ଏଠି ବର୍ଗମୂଳ ପଚାରିଛି, ତାମାନେ x ର ବର୍ଗମୂଳ କଣ ହବ? ରୁଟ x ହବ। ତାହେଲେ କ୍ୱେଶ୍ଚିନ୍ ଅନୁସାରେ କଣ ଦିଟାର ସମଷ୍ଟି x plus root x equal to 1/2। ତାହେଲେ root 2x equal to କେତେ ହବ? 1/2 minus x। ତାହେଲେ ଆମେ ଯଦି ରୁଟ ଓଭର ଉଠିବା ପାଇଁ ବୋଥରେ କଣ କରିବା? ବର୍ଗ କରିଦବା, ସ୍କୋୟାର କରିଦବା। ତାହେଲେ କେତେ ହବ? ଏଇଟା ହଉଛି ରୁଟ x ର ସ୍କୋୟାର ହେଇଗଲା କେତେ? X equal a minus b ର ହୋଲ ସ୍କୋୟାର। ଆମର ଏଠି କେତେ ହବ? A ର ସ୍କୋୟାର ମାନେ କଣ 1/4 ପ୍ଲସ b ର ସ୍କୋୟାର ମାନେ କଣ x ର square minus 2 2 into a into b। ତ 2 2 କଟିଗଲା, କେତେ ହବ? X ହବ। ତାମାନେ x equal to 1/4 plus s square minus x। ତାହେଲେ x, ଏଇ x ଟା ମାଇନସ୍ ଅଛି, ଏପଟକୁ ପଳେଇ ଆସିବ, କଣ ହେଇଯିବ? Plus x equal to 1/4 plus s square। ଏଟା କେତେ ହଉଛି? X plus x 2x equal to 1/4 plus s square। ତାହେଲେ ଏଠି ଆମେ କଣ କରିବା? X ପାଖକୁ x ନେଇ ଆସିବା, ଆଗ x ଟା ଏପଟକୁ ନେଇ ଆସିବା, minus s square plus 2x ରହିଲା, ଏଠି 1/4 ଟା ଏପଟକୁ ଆସିଲେ minus 1/4 equal to 0। ଏଠି କଣ ହବ? ମାଇନସ୍ ଉଠେଇଲେ ଚିହ୍ନ ସବୁ ଚେଞ୍ଜ ହେଇଯିବ, କଣ ହବ? S square minus 2x, ଏଇଟା ମାଇନସ୍ ଜାଗାରେ ଏଟା ହବ plus 1/4 equal to 0। ତାହେଲେ ଏଠି 4 ଟା ଲସାଗୁ ନେଇଗଲେ କଣ ହବ? ଏଟା ହେଇଯିବ 4s square minus 4 ଦୁଣେ 8x plus 1 equal to 0। ଏଠି ଯୋଉ ଡିଭାଇଡ ବାଇ 4 ଥିବ, ଏପଟକୁ ଗଲେ କଣ ହେଇଯିବ? 4s square minus 8x plus 1 equal to 0। ତ ଏଇଟା ଆମର ଅପସନ ଅଛି କି ନାହିଁ ଦେଖିଦବା। ଅପସନ ନମ୍ବର ଏ ହଉଛି ଆମର ଆନ୍ସର। 8 ନମ୍ବର ଦେଖିବା କଣ ଦେଇଛି ନା 8 ନମ୍ବର ଦେଇଛି ଗୋଟେ ଏପି ରେ TN equal to ଏତିକି ହେଲେ ସାଧାରଣ ଅନ୍ତର ବା ଡି କେତେ ଆମର ପାଇବା ହେଲା। ତ TN ହେଉଛି କେତେ? 2n minus 1। ତ ଏଇଟା ଅଲରେଡି ଆମର ଦେଇଦେଇଛି ଏଇଟା ଏପି ବୋଲି। ତାହେଲେ ଏପି ବୋଲି ଦେଇଦେଇଛି ଯେତେବେଳେ ଆମେ କଣ କରିବା? T1 ନବା, ଆମେ ଦିଟା ବାହାର କରିଦବା। T1 ହଉଛି କେତେ? 2 into 1 minus 1, ତ କେତେ ହଉଛି? 2 କେ 2 minus 1 equal to 1। ଏମିତି T2 ହଉଛି କେତେ? N ଜାଗାରେ 2 ପକେଇବା, 2 minus 1, 2 ଦୁଣେ 4 minus 1 equal 3। ତାହେଲେ T1 T2 ବାହାରିଲା। ତାହେଲେ D କଣ ନା D ଆମେ ଜାଣିଛେ ଫର୍ମୁଲା T2 minus T1। ତାହେଲେ T2 କେତେ? 3 minus 1 equal to 2। ତାହେଲେ ଆମର ସାଧାରଣ ଅନ୍ତର D ହଉଛି 1 A 2। 9 number question କଣ ଦେଇଛି? ଗୋଟେ ସମାନ୍ତର ପ୍ରଗତିରେ ଯଦି A equal to 3, ତାମାନେ A equal to 3, D equal to 4, D equal to 4 ଆଉ N equal to 10, ତାହେଲେ SN କେତେ? SN ର ଫର୍ମୁଲା ଆମର କଣ? N by 2 whole into 2A plus n minus 1 into D ବା ସାଧାରଣ ଅନ୍ତର। ତ ଏଠି ଆମର ସବୁ ପକେଇବା, ଯାହା ଯାହା ଦେଇଛି ପୁଟ୍ କରିବା। ତାହେଲେ ଏଠି S N equal to କେତେ ହବ? N by 2, n ହଉଛି କେତେ? 10, 10 by 2 whole into 2 into a, a ହଉଛି କେତେ? 3 plus n 10 minus 1 into d ହଉଛି ଆମର 4। ତାହେଲେ ଏଠି କାଟିଦବା, 2 ପଞ୍ଚା 10, ତାମାନେ ଏଟା ହେଲା 5 ଇଣ୍ଟୁ 3 ଦୁଣେ 6, ଏଠି ପ୍ଲସ୍ 9, 9 ଇଣ୍ଟୁ 4, 9 ଇଣ୍ଟୁ 4, ତାହେଲେ କେତେ ହଉଛି ନା 5। ତାହେଲେ 5 ଇଣ୍ଟୁ ବନ୍ଧନୀ ଦିଟା ଯାକ ମିଶେଇ ଦେଲେ କେତେ ଅଛି? 2। ତାହେଲେ ଦିଟା ଯାକ ଗୁଣିଲେ ଆମର ଗୁଣଫଳ ହଉଛି କେତେ? 210। 210 ଏସନ ଅଛି ଆମର ଭ୍ୟାଲୁ 210। ଅପସନ ନମ୍ବର ଏ ହଉଛି ଆମର ଆନ୍ସର। 10 ନମ୍ବର କଣ ଦେଇଛି ଦେଖ, ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହଁ? ପିଲାମାନେ ଦେଖ, ସମାନ୍ତର ପ୍ରଗତି ମାନେ କଣ? ଆମର ଡିଫରେନ୍ସ ବା ଡି ସାଧାରଣ ଅନ୍ତର ସମାନ ହଉଥିବ ଦରକାର। ଦେଖ, ଏଠି 1, ଏଠି 1, ଏଠି 2, ଏଠି 3, ଏଠି 4, 1 2 3 4 ବଢି ବଢି ଯାଇଛି। ହର ଯେହେତୁ ସମାନ ଅଛି ଆମର, ଏଇଟା ଗୋଟେ ଗୋଟେ ବଢି ବଢି ଯାଇଛି, ମାନେ କଣ ସମସ୍ତଙ୍କର ଫେଡ଼ାଣ ଫଳ ବା ଡି ହଉଛି କେତେ? 1। ତାମାନେ ଏଇଟା ଆମର ସମାନ୍ତର ପ୍ରଗତି ଅଟେ। ଏଠି 1.1, 2.3, ଏଠି 1, ଦେଖ ଏମିତି ଦେଖିବ, 1, ଏଟା 2, ଏଟା 3, ଏଟା 4 ହେଇଛି। ଏଟା କଣ ହେଇଛି? 1 3 5 7, ତାପରେ କଣ ହବ? 9। ତାମାନେ ଏମାନେ ବି ଆମର ସମାନ୍ତର ପ୍ରଗତିରେ ଅଛନ୍ତି। ତାପରେ ଦେଖିବା କଣ? -3 -2, ତାମାନେ ଆମେ ଜାଣିଛେ କଣ? T2 minus T1 equal to D। ତାହେଲେ T2 କେତେ? -2 minus of -3, ତାହେଲେ କେତେ ହଉଛି? -2 plus -3, ତାହେଲେ କେତେ ହଉଛି? 3ରୁ 2 ଗଲେ 1। ସେମିତି ତାପରେ ଆଉ ଗୋଟେ ଦେଖିବା, 0 minus of -2, ତାହେଲେ କେତେ ହଉଛି? 0 minus into minus plus 2, ତାମାନେ ଏଠି 2। ତାହେଲେ ଏଇ ଦିଟା କଣ ସମାନ ହଉଛି? ହଉନି। ତାମାନେ ଏଇଟା ଆମର ସମାନ୍ତର ପ୍ରଗତିରେ ନାହିଁ। ତାହେଲେ ଆନ୍ସର ଆମେ ପାଇଗଲେ, କୋଉଟା ପଚାରିଛି ସମାନ୍ତର ପ୍ରଗତି ନୁହେଁ, ତାମାନେ ଅପସନ ନମ୍ବର ସି ହଉଛି ଆମର ଆନ୍ସର। ପିଲାମାନେ ବୁଝିପାରୁଛ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ନେକ୍ସଟ କ୍ଲାସରେ ଆମର ବାକି କ୍ୱେଶ୍ଚିନ୍ ଗୁଡା ପଢିବା। Thank you.